ବ୍ୟାପକ ପିସି କାରବାର, ଆବାସ ଦୁର୍ନୀତି, ଦରଦାମ ବୃଦ୍ଧିକୁ ବିରୋଧ କରି କଂଗ୍ରେସ ପକ୍ଷରୁ ବିକ୍ଷୋଭ। ରାଜ୍ୟରେ ବିଭିନ୍ନ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀ ଖାଉଟି ବିରୋଧୀ ନୀତି ଏଭଳି 9 ଗୋଟି ପ୍ରସଙ୍ଗରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ 18 ତାରିଖରେ ହେଉଥିବା ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଆଜି ବାସୁଦେବପୁର ବ୍ଲକ କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରାରେ ଯାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ବିଡିଓଙ୍କୁ ପ୍ରଦାନ କରିଥିଲେ। ଉକ୍ତ ଶୋଭାଯାତ୍ରାରେ ଜିଲ୍ଲା ସଭାପତି ଅଶୋକ କୁମାର ଦାସ, ପ୍ରଭାତ ବାରିକ, ସୁଭାଷ ସନ୍ଧିବିଗ୍ରହ, ବିଜୟ ମହାନ୍ତି, ନିର୍ବାଚନ ମଣ୍ଡଳୀରୁ ଯୁବ କଂଗ୍ରେସ ସଭାପତି ସିଦ୍ଧାନ୍ତ ଦାସ, ନଗର ଯୁବ କଂଗ୍ରେସ ସଭାପତି ସୁଶାନ୍ତ ମହାଙ୍କୁଡ଼, ବୁଦ୍ଧିରାମ ସେଠୀ, ରମେଶ ଚଣ୍ଡ, ବାବୁ ବାରିକ, ଅକ୍ଷୟ ବାରିକ, ଚନ୍ଦନ ନାୟକ, ସୁଦର୍ଶନ ମହାଙ୍କୁଡ଼ଙ୍କ ସହିତ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ରହି ସରକାର ବିରୋଧୀ ନାରାବାଜି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଗରିବ ଲୋକଙ୍କୁ ଆବାସ ଘର ପ୍ରଦାନ ଆମର ଦାବି। BJD down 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 down, BJD down down.
ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।
ଯୋଗ୍ୟ ହିତାଧିକାରୀ ବୟସ କର।